ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ଆଦିବାସୀ ନେତା ଡ଼ଃ ଚୈତନ୍ୟ ପ୍ରସାଦ ମାଝୀ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 90 ବର୍ଷରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଆଜି ସନ୍ଧ୍ୟାରେ ଡ଼ଃ ଚୈତନ୍ୟ ପ୍ରସାଦ ମାଝୀଙ୍କର ମରଶରୀର ବାରିପଦାରେ ପହଞ୍ଚିଲା ପରେ ତାଙ୍କୁ ବାରିପଦା ସ୍ଥିତ ପାଲବଣି ଗୋଲାଇଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କଲା ପରେ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଶେଷ ଦର୍ଶନ ପାଇଁ କିଛି ସମୟ ରଖାଯାଇଥିଲା। ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ସହ ସାଧାରଣ ଜନତା ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାପରେ ତାଙ୍କର ମରଶରୀରକୁ ବାରିପଦା ସ୍ଥିତ ବାସଭବନକୁ ନିଆଯାଇଥିଲା। ତାଙ୍କର ପୈତୃକ ଗ୍ରାମ ତିରିଂ ସ୍ଥିତ ଚାଙ୍ଗୁଆଠାରେ ଡ଼ଃ ମାଝୀଙ୍କର ଶେଷକୃତ୍ୟ ହେବାର ସୂଚନା ରହିଛି। ଡ଼ଃ ଚୈତନ୍ୟ ପ୍ରସାଦ ମାଝୀ 1929 ନଭେମ୍ବର 19 ତାରିଖରେ ମୟୁରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 1979ରୁ 1995 ମସିହା ପର୍ଯ୍ୟନ୍ତ ସେ ଓପିଏସ୍ସିର ସଦସ୍ୟ ଥିଲେ। 1972ରୁ 1978 ମସିହା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ର କ୍ୟାବିନେଟରେ ପେଟ୍ରୋଲିୟମ ଓ କେମିକାଲର ଡେପୁଟି ମିନିଷ୍ଟର ମଧ୍ୟ ଥିଲେ। 1990ରୁ 1995 ମସିହା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ସରକାରରେ ସେ ଶିକ୍ଷା ଓ ଯୁବ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ମୃତ୍ୟୁରେ ମୟୁରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। Report, cyber news.